Hello everyone, welcome to BS Study Center. Today we shall discuss about plus 3 second year third semester ethics and values ଉପରେ ଡିସ୍କସ୍ କରିବା। ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଯାହାକି ତୁମମାନଙ୍କର 25 ମାର୍କସ୍ ରହୁଛି। ତ ଆଜି ଆମେ ଫାଷ୍ଟ ୟୁନିଟ୍ ଆଲୋଚନା କରିବା। ଫାଷ୍ଟ ୟୁନିଟ୍ରେ ରହିଛି କି କ'ଣ ନା ଡ୍ରଗ୍ସ ରହିଛି, ଆଲକୋହଲିଜିମ୍ ରହିଛି। ତ ଆଜି ଆମେ ଡ୍ରଗ୍ସ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ ଏଠାରେ, ତ ଡ୍ରଗ୍ସ ହେଉଛି, what is drugs? Drug କ'ଣ? ଡ୍ରଗ୍ ହେଉଛି, drug is a chemical substance which is given to people in order to treat an illness or disease or to prevent illness or disease. ତ ଡ୍ରଗ୍ସ ହେଉଛି କ'ଣ ନା ଡ୍ରଗ୍ସ ହେଉଛି ଏକ ରାସାୟନିକ ପଦାର୍ଥ, ଯାହାକି ପିପୁଲଙ୍କୁ କୌଣସି ଗୋଟେ ରୋଗ ଅର୍ଥରେ ହେଉ ବା କୌଣସି ଡିଜିଜ୍କୁ ପ୍ରିଭେଣ୍ଟ ବା ଦୂରେଇ ଦେବା ପାଇଁ, ନିବାରଣ କରିବା ପାଇଁ, ନିରୋଗ କରିବା ପାଇଁ ଆମେ ମେଡ଼ିକାଲ ୱେରେ ଏହାକୁ ୟୁଜ୍ କରିଥାଉ। ତ drugs are chemicals that when ingested by humans, କ'ଣ ଏଇଟା ନା ଡ୍ରଗ୍ସ ହେଉଛି ଏକ କେମିକାଲ, ଏକ ରାସାୟନିକ ପଦାର୍ଥ, ଯାହାକି ମଣିଷମାନଙ୍କୁ ଏକ ତରଳ ପଦାର୍ଥ ମଣିଷମାନଙ୍କ ଶରୀର ଭିତରକୁ ପ୍ରବେଶ କରାଇଥାଏ। Can alter both their physiological and cognitive functions, ଯାହାକି ଶାରୀରିକ ସମ୍ବନ୍ଧୀୟ ତଥ୍ୟ ଉପରେ କିଛିଟା ଚେଞ୍ଜେସ୍ ଆଣିଥାଏ, ଫଙ୍କସନ୍ ଉପରେ ଚେଞ୍ଜେସ୍ ଆଣିଥାଏ, ବହୁତ ସାଇକୋଲୋଜିକାଲ ବା physiological and cognitive functions. A doctor may recommend these chemicals as medicine to treat minor illness or difficulties. କୌଣସି ଡାକ୍ତର, ଆପଣମାନେ ଦେଖିଥିବେ, ଗୋଟେ ଡକ୍ଟର ଯେତେବେଳେ ଆମକୁ ରେକମେଣ୍ଡ ବା ସୁପାରିଶ କରିଥାନ୍ତି, ସେତେବେଳେ ସେ କ'ଣ କହିଥାନ୍ତି? ଏ କେମିକାଲ୍ସକୁ, କୌଣସି ଏ ଯେଉଁ ମେଡ଼ିସିନ ଡ୍ରଗ୍କୁ କେତୋଟି ଆମର ରୋଗକୁ ଭଲ କରିବା ଉଦ୍ଦେଶ୍ୟରେ ହେଉ ବା କୌଣସି ଗୋଟେ କଷ୍ଟ, ସାମାନ୍ୟ ରୋଗ ହୋଇଥାଉ ବା ସାଧାରଣ ରୋଗ ବା କୌଣସି ଏକ ବଡ଼ ରୋଗ ମଧ୍ୟ ହୋଇଥିଲେ ମଧ୍ୟ ସେଇ ଉଦ୍ଦେଶ୍ୟରେ ଆମେ ଡ୍ରଗ୍ର ୟୁଜ୍ କରିଥାଉ। Such as difficulty in sleeping, କ'ଣ କ'ଣ ରୋଗ ରହିଛି ନା ଧର ଆମେ ନିଦ୍ରାରେ, ରାତିରେ ଧର ନିଦ ନ ହେଉଥିଲେ, ହେଡ଼େଚେସ୍, ଧର ମୁଣ୍ଡ ବିନ୍ଧା ହେଉଥିଲେ, ମୁଣ୍ଡ ବଥା, ଟେନସନ୍ସ ଏଟସେଟ୍ରା ଇତ୍ୟାଦି ରୋଗ ପାଇଁ, ଆହୁରି ମଧ୍ୟ ଅନେକରେ ଆମେ ଡ୍ରଗ୍ର ୟୁଜ୍ କରିଥାଉ। ମୋଷ୍ଟ ଅଫ୍ the time, କିନ୍ତୁ ଅନେକ ସମୟରେ, using these medicines is lawful. ଆମେ ଯେଉଁ ଏସବୁ ମେଡ଼ିସିନ୍ସକୁ, ଏ ଡ୍ରଗ୍କୁ ୟୁଜ୍ କରୁ, ଏହା ଲେଗାଲ୍ ବା ଏହା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥାଏ। ତ ଏଥିରେ ଏହାର ମେଡ଼ିକାଲ ୱେରେ ଆମେ ଯେତେବେଳେ ମେଡ଼ିକାଲ ପର୍ପୋଜ୍ ନେଇ ଏହାକୁ ୟୁଜ୍ କରିଥାଉ, ତାହେଲେ ଏଥିରେ କୌଣସି ଇଲିଗାଲ କାମ ନଥାଏ। When drug are used for non medical purposes, it is an abuse. ଯେତେବେଳେ ଡ୍ରଗ୍ କ'ଣ ନା ହେଇଥାଏ, ୟୁଜ୍ ହେଇଥାଏ, ଡ୍ରଗ୍ର ୟୁଜ୍ ଆମେ କରିଥାଉ ନନ୍ ମେଡ଼ିକାଲ ପର୍ପୋଜ୍, କୌଣସି ମେଡ଼ିକାଲ ପର୍ପୋଜ୍ ଲକ୍ଷ୍ୟ ନେଇକି ଆମେ ୟୁଜ୍ ନ କରିକି କୌଣସି ଅନ୍ୟ ଅର୍ଥରେ ବା କରିଥାଉ, ଅନ୍ୟ ଅର୍ଥରେ ଏହାର ବ୍ୟବହାର କରିଥାଉ, ତାକୁ ଆମେ ଅପବ୍ୟବହାର ବୋଲି କହିଥାଉ। ତ ଏଠାରେ ଦେଖନ୍ତୁ, drugs may occasionally have non medical purposes. ବେଳେବେଳେ କ'ଣ ହେଇଥାଏ ନା ଡ୍ରଗ୍ସ କେତେବେଳେ କେତେକ ଅଧିକ ସମୟରେ ଦେଖାଯାଇଥାଏ, ଏହା ନନ୍ ମେଡ଼ିକାଲ ୱେଜ୍ରେ ପର୍ପୋଜ୍ରେ ବା ଲକ୍ଷ୍ୟରେ ୟୁଜ୍ କରାଯାଇଥାଏ। Their usage is prohibited. ଯାହାର ୟୁସେଜ୍କୁ, ବ୍ୟବହାରକୁ କ'ଣ ନା ବାରଣ କରାଯାଇଛି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, ଆଇନ ଦ୍ୱାରା। As with heroin and brown sugar. ଆଉ ମଧ୍ୟ କ'ଣ ଏହା ସହିତ ହିରୋଇନ୍ ଆଣ୍ଡ ବ୍ରାଉନ୍ ସୁଗାରକୁ ମଧ୍ୟ ଏଥିରୁ ବାରଣ କରାଯାଇଛି। Alcohol use is permitted. ଯେମିତି ଆଲକୋହଲ ଆମେ ୟୁଜ୍ କରିଥାଉ, ଯାହାକି ଗୋଟେ ପରମିଟେଡ଼, ସମ୍ମତି ପ୍ରାପ୍ତ, ସେମିତି ଡ୍ରଗ୍ ଏକ ନନ୍ ମେଡ଼ିକାଲ ୱେଜ୍ରେ ଆମେ ଯେତେବେଳେ ଏହାର ୟୁଜ୍ କରୁ, ଏହା ସମ୍ମତିପ୍ରାପ୍ତ ନୁହେଁ। Although it might be dangerous if consumed frequently or in large amounts. ଯେତେବେଳେ ଆମେ ଏହା ମଧ୍ୟ ହେଇପାରେ ଡେଞ୍ଜରସ୍ ବା ବିପଦଜନକ, ଯଦି ଆମେ ଏହାକୁ ବାରମ୍ବାର ୟୁଜ୍ କରୁ, ଫ୍ରିକ୍ୱେଣ୍ଟଲି ଆମେ ଏହାର ସେବନ କରୁ। କାହାର ନା ଆଲକୋହଲର ଯେତେବେଳେ ଆମେ ସେବନ କରୁ, ଏହା ଡେଞ୍ଜରିୟସ୍ ବା ବିପଦଜନକ ଆମ ଶରୀର ପାଇଁ ହୋଇଥାଏ। Other substances that fall under the category of socially acceptable legal drugs include cigarettes, coffee, tea and others. କହିଛି କି ଅଦର ସବଷ୍ଟାନ୍ସେସ୍, କୌଣସି ଅନ୍ୟ ଉପାଦାନ, ଯେମିତିକି ଯାହା ଏଇ ଡ୍ରଗ୍ସର କାଟାଗୋରୀରେ ଯାଉଛି, ଯାହାକି ଆମେ ସାମାଜିକ ସ୍ତରରେ ଏହାକୁ ସହମତି ପ୍ରଦାନ କରିଥାଉ। ଯେମିତି ସେଗୁଡ଼ା ହେଲା କ'ଣ ନା ସିଗାରେଟ୍ସ ହେଉନା କାହିଁକି, କଫି, ଟି, And others, ଆଉ ଅଲଗା ମଧ୍ୟ ରହିଛି। ଆମେ ଏହାକୁ ବା ଆମେ ସାମାଜିକ ସ୍ତରରେ ଆମେ ଏହାକୁ ୟୁଜ୍ କରିଥାଉ ବା ଏହା ଆଇନଙ୍କ ଦ୍ୱାରା ସମ୍ମତି ପ୍ରାପ୍ତ। କିନ୍ତୁ ଡ୍ରଗ୍ସ ହେଉଛି ଆଇନଙ୍କ ଦ୍ୱାରା ସମ୍ମତି ପ୍ରାପ୍ତ ନୁହେଁ, ଯାହାକି ନନ୍ ମେଡ଼ିକାଲ ୱେରେ ୟୁଜ୍ କଲେ ଏହା ଇଲିଗାଲ ବୋଲି ଜଣାଯାଇଥାଏ। But they are not thought to be hazardous. ଏହା ଆମେ ୟୁଜ୍ କରିଥାଉ କ'ଣ? ସିଗାରେଟ୍ସ, କଫି, ଟି, କିନ୍ତୁ ଏହା ମାନେ ନୁହେଁ ଯେ ଏହା ହାଜାର୍ଡ଼ସ୍, ଆମ ପାଇଁ ବିପଜ୍ଜନକ। ତ some drugs including alcohol, brown sugar, etcetera ଇତ୍ୟାଦି, ଯେମିତିକି ମିଶେଇକି ଆଲକୋହଲକୁ ମିଶେଇ ମଧ୍ୟ ବ୍ରାଉନ୍ ସୁଗାର ହେଉନା, drugs can be addictive and deadly. ଏହା ହେଉଛି କ'ଣ ନା ମାରାତ୍ମକ ମଣିଷ ଶରୀର ପାଇଁ। ଏଗୁଡ଼ା ଏ ଯେଉଁ ଜିନିଷ ଗୁଡ଼ା ରହିଛି, ଯେମିତି ଡ୍ରଗ୍ସ ହେଉ, ଆଲକୋହଲ ହେଉ, ବ୍ରାଉନ୍ ସୁଗାର ହେଉ, ହିରୋଇନ୍ ହେଉ, ଏହା ମଣିଷ ସମାଜ ପାଇଁ, ମଣିଷ ପାଇଁ ବା ବ୍ୟକ୍ତି ପାଇଁ ମାରାତ୍ମକ। It is these drugs that will be discuss in the next subsection. ଏହାକୁ ଆମେ ପୂର୍ବରୁ ଆଲୋଚନା କଲେ। ତ ଦେଖିଲେ ଆମେ ଡ୍ରଗ୍ସ କ'ଣ ନା ବୁଝିହେଲା ଆରାମସେ। ତ ଭଲ ଭାବେ ଭିଡ଼ିଓଟିକୁ ଦେଖନ୍ତୁ। ତ ଡ୍ରଗ୍ସ ଏଥିରୁ ଜଣାପଡ଼ିଲା କି କ'ଣ ନା ମେଡ଼ିକାଲ ପର୍ପୋଜରେ ଆମେ ଯଦି ଏ ଜିନିଷଟିକୁ ୟୁଜ୍ କରିଥାଉ, ତାହେଲେ ସେଇଟା ହେଉଛି ଆମର ଲିଗାଲ। ଆଉ ଏହା ହେଉଛି ରାସାୟନିକ ପଦାର୍ଥ, ଯାହାକୁ ଆମେ କିଛି ମେଡ଼ିକାଲ ପର୍ପୋଜ ନେଇକି କୌଣସି ରୋଗକୁ ନିବାରଣ କରିବା ଅର୍ଥରେ ହେଉନା କାହିଁକି, ଅନ୍ୟ କୌଣସି ରୋଗରେ ଏହା ଡକ୍ଟର ଆମକୁ ରେକମେଣ୍ଡ କରିଥାନ୍ତି। କିନ୍ତୁ ଯେତେବେଳେ ନନ୍ ମେଡ଼ିକାଲ ପର୍ପୋଜରେ ଆମେ ଏହାକୁ ୟୁଜ୍ କରୁ, ତାହା ଏଇଟା ଇଲିଗାଲ ହେଲା ବା ଆଇନର ଅସମତ, ସରକାରଙ୍କ ଦ୍ୱାରା ଆପ୍ରୁଭ୍ ନୁହେଁ ହେଇଥାଏ। ତ ଏଇଠି ଭିଡ଼ିଓଟି ସରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ତୁମମାନ ସାଙ୍ଗମାନ ସାଥୀଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟି ନୂଆ ହେଇଥିଲେ, ଚ୍ୟାନେଲଟିରେ ନୂଆ ହେଇଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।